ଆଜିଠୁ ଆରମ୍ଭ ହୋଇଛି ମ୍ୟାଟ୍ରିକ୍ ସମେଟିଭ୍ 2 ପରୀକ୍ଷା। ଦୀର୍ଘ 2 ବର୍ଷ ପରେ ଅଫଲାଇନ୍ ମୋଡ୍ରେ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ପ୍ରଥମ ଦିନରେ ଇଂରାଜୀ ବିଷୟରେ ପରୀକ୍ଷା ହୋଇଛି। ରାଜ୍ୟରେ 3540ଟି ପରୀକ୍ଷା କେନ୍ଦ୍ରରେ 5,71,909 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। କେନ୍ଦ୍ରଗୁଡ଼ିକରେ ସିସିଟିଭି ଲାଗିବା ସହ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବିଶେଷ ବ୍ୟବସ୍ଥା କରାଯାଇଛି। ପରୀକ୍ଷା ସୁପରିଚାଳନା ଓ କପି ରୋକିବା ପାଇଁ 4 ସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ 12,156 ଜଣ ଛାତ୍ରଛାତ୍ରୀ ପରୀକ୍ଷାର୍ଥୀ ଅଛନ୍ତି। ସେଥିମଧ୍ୟରୁ କିସ୍ରେ ରହିଛନ୍ତି ସର୍ବାଧିକ ଛାତ୍ରଛାତ୍ରୀ। ପ୍ରଥମ ଦିନ ପରୀକ୍ଷା କିଭଳି ଚାଲିଛି ସ୍ଥିତି ଅନୁଧ୍ୟାନ କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ୟୁନିଟ୍ 1 ସରକାରୀ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି।
ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଆମେ ଇଏ ଯେଉଁ ହିଟ୍ ୱେଭ୍ ପାଇଁ ଆମେ ପ୍ରତ୍ୟେକ ଦୈନିକ ଗୋଟିଏ ଲେଖାଏଁ ସିଟିଂ କରିବା ପାଇଁ କଥା ହେଇଛି, ଯେଉଁଟାକି ଆଜିଠୁ 29ରୁ ଆରମ୍ଭ ହେଇଛି ଆଉ 7 ତାରିଖରେ ଯାଇକରି ପରୀକ୍ଷା ସମ୍ପୂର୍ଣ୍ଣ ହେବ। ଆଉ ସମ୍ପୂର୍ଣ୍ଣ ଭାବରେ ଠିକ୍ଠାକ୍ ବ୍ୟବସ୍ଥା ଅଛି, କୋଶ୍ଚିନ୍ ଠିକ୍ ସମୟରେ ପଡ଼ିଛି। ଶିକ୍ଷକମାନଙ୍କର ଯାହା ମତ ଥିଲା, କୋଶ୍ଚିନ୍ ବି ଆଜି ଇଂଲିଶ ପେପର ଯେଉଁ ଅଛି ନିଶ୍ଚିତ ଭାବରେ ପିଲାମାନେ ଭଲ ରେସ୍ପଣ୍ଡ କରୁଛନ୍ତି, ଯେଉଁ ଲେଖୁଛନ୍ତି ପିଲାମାନେ ମଧ୍ୟ ଭଲ ରେସ୍ପଣ୍ଡ କରୁଛନ୍ତି, ଭଲ ପିଲାମାନେ ମଧ୍ୟ କରିବେ ଏହା ଆଶା ମୋର ଅଛି। ପିଲାମାନେ ବିନା ଚାପରେ ପରୀକ୍ଷା ଦିଅନ୍ତୁ ଏବଂ ପରୀକ୍ଷା ଫଳ ପିଲାମାନଙ୍କର ନିଶ୍ଚିତ ଭଲ ହେବ, ଏହା ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା।